ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି କିଚେନ୍ରୁ, କାରଣ ଆପଣମାନଙ୍କ ମନରେ ଡାଉଟ୍ ଥିବ ମୁଁ କିଚେନ୍ରୁ କାହିଁକି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। କାରଣ ଆଜି ବ୍ଲଗ୍ ବହୁତ ଧମାକଦାର ହେବା ପାଇଁ ଅଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣଙ୍କୁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଲାଗିବ। ତ ଦେଖନ୍ତୁ, ମୋ ହାତରେ କ'ଣ ଅଛି ଜାଣିପାରୁଛନ୍ତି ତ? ଚାକୁ ଆଉ ଗୋଟେ ପଟ ଏଇଟା କ'ଣ? ଏଇଟା ସେମିତି କିଛି ମାରଣାସ୍ତ୍ର ଯନ୍ତ୍ର ନୁହଁ, ଏଇଟା ହେଉଛି ଛଡ଼େଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଏଣ୍ଟରଟେନମେଣ୍ଟ ଅଛି, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ମଜା ନେଇପାରିବେ ଭିଡ଼ିଓରେ।
ଆଜି କିଚେନ୍ର ସ୍ପେଶାଲ୍ ହେଉଛି ଅଣ୍ଡା ତରକାରୀ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଅଣ୍ଡାକୁ କେମିତି, ମୋ ଅଣ୍ଡା ରେସିପି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ବାକି ଆପଣ ଦେଖନ୍ତୁ ମୁଁ କେମିତି ଅଣ୍ଡା ରାନ୍ଧୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଫାଇନାଲି ରେଡ଼ି ହେଇଗଲା।
ତମେ ତ ସତର ଗୋରା ନୁହଁ, ଏଇ ମେକଅପ୍ ମାରିକି ଗୋରା ହଉଛ। ମତେ ଠକେଇ ଦେଇଛ ତାହେଲେ ବାହା ହେଇକି। ହେଁ, କଣ ଲୋ ବାବା, ଜିନ୍ସ ଜ୍ୟାକେଟ। ଦେଖନ୍ତୁ ଆଜ୍ଞା, ଏ ଟି ସାର୍ଟ ଖଣ୍ଡେ।
ओ भाई, मारो मुझे, मारो मारो मुझे, मारो मारो।
ତେବେ ଆମେ ଇଭିନିଂରେ ଆସିଲୁ ଏଇଠି। ଏଇଟା ଆମର ଫେଭରାଇଟ୍ ପ୍ଲେସ୍, ମାନେ ଏଇଠି ବାହାରେ ବସିକି ଖାଇବା ପାଇଁ ବହୁତ ମଜା ଲାଗେ। ଆଉ ଏଇଠି ବହୁତ ଭଲ ମୋମୋ ମିଳେ, ମାନେ ବହୁତ ଟେଷ୍ଟି ମୋମୋ ମିଳେ। ଏଇଠି କୁରକୁରି ମୋମୋ ମିଳେ, ଯେଉଁଟା ଆମେ ନଡ଼ିଆରେ ଖାଉଥିଲୁ, ଏଇଟା ସେମିତି ଏଇଠି ମିଳେ କୁରକୁରି ମୋମୋ। ତ ବାବୁ ମୋତେ କହୁଛନ୍ତି, ତମେ ପୁରା ଏକ୍ସାଇଟେଡ଼ ନା ମୋମୋ ଖାଇବା ପାଇଁ? ମୁଁ କହିଲି ହଁ, ୱେଟ୍ କରିଛି। ଆଉ ଫାଇନାଲି ମୋମୋ ଆସିଗଲା, ବାବୁଙ୍କର ଖାଇବା ଏବେ ଷ୍ଟାର୍ଟ ହେଇଯାଇଛି, କୁରକୁରି ମୋମୋ ସହିତ କୋଲ୍ଡ କଫି। ଏବେ ମୁଁ ବି ଖାଇଦେଲି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଖାଇ ନେବା। ତା ସହିତ ନୁଡ଼ଲ୍ସ ବି ଆସିକି ପହଞ୍ଚି ଯାଇଛି, ନୁଡ଼ଲ୍ ବି ଟିକେ ଖାଇଦେବା।
ଦେଖନ୍ତୁ, ଆଜି ଆଇଫୋନ୍ରେ ବି ମୁଁ କଭର୍ ଚେଞ୍ଜ କରିଦେଇଛି। ଆଜି ଆଇଫୋନ୍ରେ ବି କଭର୍ ଚେଞ୍ଜ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ମୋତେ ଏଇଟା ଭଲ ଲାଗିଲା ହେଲା। ବାକି ଏଇଠି ସଦର ବଜାରରେ ମାନେ ଆର ପ୍ରାଇସ୍ ବହୁତ କମ୍, ମାନେ କଭର୍ର ପ୍ରାଇସ୍ ବହୁତ କମ୍। ଆପଣମାନେ ଜାଣିଛନ୍ତି ସଦର ବଜାରରେ କେମିତି ରେଟ୍ରେ ଜିନିଷ ମିଳେ। ବାକି ମୋତେ ଏଇଟା ବହୁତ ପସନ୍ଦ ହେଲା, ମୁଁ କହିଲି ଚାଲ ଏଇଟା ନେଇଯାଅ। ଭଲ ଲାଗୁଛି କି ନାହିଁ ଆପଣମାନେ କୁହନ୍ତୁ।
ଏବେ ମାର୍କେଟରୁ ଆସିକି ମୁଁ ମୋ କାମ ଲାଗିଗଲି। ଆଜି ଆମର ଏଇ ଦୁଇଟା, ଆମ ପାଖରେ ଚେୟାର ଆଉ ଟେବୁଲ୍ ନଥିଲା, ତ ଆଜି ଆମେ ଏଇ ଦୁଇଟା ଚେୟାର ଆଉ ଟେବୁଲ୍ ନେଇକି ଆସିଲୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚେୟାର ଟେବୁଲ୍ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାନ୍ତୁ, ଛୋଟ କମେଣ୍ଟ ଟିକେ କରିଦିଅନ୍ତୁ। ଏବେ ମୁଁ ମୋ ସଫାସଫିରେ ପୁରା ବ୍ୟସ୍ତ ହେଇଯାଇଛି। ସବୁକିଛି ଧୀରେ ଧୀରେ ସଫାସଫି କରିକି ଆଉ ଏଇ ଅଳିଆ ଗୁଡ଼ାକୁ ନେଇକି ଫୋପାଡ଼ିକି ତାପରେ ଚେୟାର ଟେବୁଲ୍କୁ ମୁଁ ବାଗେଇକି ରଖିଦେବି, କାରଣ ଏଇଗୁଡ଼ା ସବୁ ମାନେ ଟୁକୁରା ଟୁକୁରା ହେଇକି ପଡ଼ିଲେ ନା ମାନେ ବଙ୍ଗଳା ସାରା ଭଲ ଲାଗିବନି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ସବୁ କାମ କରିକି ମାନେ ସଫାସଫି କରିକି ଯେତିକି ଛାଡ଼ିଲା ଛାଡ଼ିଲା, ସେତିକି ଛଡ଼େଇଦେଲି, ବାକି ଦେନ୍ ମୁଁ ଛଡ଼େଇଦେବି। ଆଉ ଆହୁରି ଟିକେ ଟିକେ ଲାଗିଯିବି। ତ ଏବେ ମୁଁ ଚେୟାର ଟେବୁଲ୍ ଗୁଡ଼ାକ ସଜେଇକି ତା ଜାଗାରେ ରଖିଦେଉଛି। ତ ଆପଣମାନଙ୍କୁ ମୁଁ ସରି ସାରିଲା ପରେ ଆପଣମାନଙ୍କୁ ଦେଖିବି, କେମିତି ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ କେମିତି ଲାଗୁଛି ମୋତେ କୁହନ୍ତୁ। ପୁରା ସଫାସଫି କରିକି ସବୁ ରଖିଦେଲି, କେମିତି ଲାଗୁଛି ମୋତେ କୁହନ୍ତୁ।
କୁହନ୍ତୁ ସାଙ୍ଗମାନେ, ଶୀତ ଦିନ ବୋଲି ସୋସାଇଟି ପୁରା ସୁନସାନ, କେହି ନାହାନ୍ତି, ସମସ୍ତେ ନିଜ ନିଜ ଘରେ, ପୁରା ଫାଙ୍କା, କେହି କାହା ବାଲକୋନିରେ ଦେଖାଉନାହାନ୍ତି। ଯଦି ଗରମ ଦିନ ହେଇଥାନ୍ତା, ସମସ୍ତେ ନିଜ ନିଜ ବାଲକୋନିରେ ଠିଆ ହେଇଥାନ୍ତେ, କିନ୍ତୁ ଶୀତ ଦିନ ବୋଲି ସବୁ ପୁରା ଫାଙ୍କା, କେହି ବି ଦେଖାଉନାହାନ୍ତି ବାଲକୋନିରେ। ଆଉ ଆଉ ମୁଁ ହିଁ ଏକଲା ଯାହା ବାହାରେ ଠିଆ ହେଇଥିଲି। ଆଉ ଠିଆ ହେଇଥିଲି ମାନେ ମୋତେ ଟିକେ ଏଇଠି ରୁମ୍ ଭିତରେ ଅଣନିଶ୍ୱାସ ଲାଗିଲା ବୋଲି ମାନେ ମୁଁ ଟିକେ ବାହାରକୁ ପଳେଇଥିଲି। କେତେ ସମୟ ରୁମ୍ ଭିତରେ ରହିବ, ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି। ତମ କୋଲ୍ଡ କଫି ଅଛି, ତମେ ପିଇବନି କି? ନିଅ ତମ କୋଲ୍ଡ କଫି। ପିଇବନି କି? ଆଉ ଥଣ୍ଡା ଛାଡ଼ିବ ପୁଣି।
ହଁ, ମୁଁ ପିଇମି।
କେତେବେଳେ ପିଇବ?
ଆଉ ଟିକେ ପରେ।
ଠିକ୍ ଅଛି। ଠିକ୍ ଆସିଥିଲେ ଏତେ ପର୍ଯ୍ୟନ୍ତ ପିଇନାହାନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଆ ଭିତରେ ପଇସା ଷ୍ଟୋର୍ କରି ରଖିବି, ଦେନ୍ ୟାକୁ ଭାଙ୍ଗିକି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯିବି। ଆ ଭିତରେ ଏଇଟା ଆଜି ମୁଁ ନେଇକି ଆସିଛି। ଏଇଟାକୁ ଭାଙ୍ଗିକି ତାପରେ ମୁଁ ୟାକୁ ପୁରା ଫୁଲ୍ କରିଦେବି। ତାପରେ ଏଇଟା ଯେତେବେଳେ ଖୋଲିବି, ତାପରେ ମୁଁ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯିବି ଏଇଟା ନେଇକି। ଆଉ ଦେଖନ୍ତୁ କେମିତି ହେଇଛି ମୋ ମନି ବ୍ୟାଙ୍କ। କେମିତି ଲାଗୁଛି? ଆଉ ଚାବିଟା ଖୋଲିକି ଫୋପାଡ଼ି ଦେବି। ଚାବିଟା ଖୋଲିଲେ ସିନା ଏଟା ଖୋଲିବ। ଚାବି ରହିଲେ ତ ଏଟା ଖୋଲିବ। ଚାବିଟା ଖୋଲିକି ଫୋପାଡ଼ି ଦେବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଗୋଟେ ଛୁଆ କେମିତି ହେଉଛନ୍ତି ଶୋଇ ଶୋଇକି। ହେଲା, ତାଙ୍କର ତ ଆଉ କିଛି କାମ ନାହିଁ କି? ଦେଖ, ସଣ୍ଡେ ମାନେ ତାଙ୍କର ଏନ୍ଜୟେବୁଲ୍ ଡେ। ଖାଲି ଶୋଇବେ, ଖାଇବେ, ବୁଲିବେ, ବାସ୍। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.